350 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଏଠାରେ କେବଳ ଅଣସରରେ ଗୋଟିଏ ଦିନ ଯଦି ଜଗନ୍ନାଥଙ୍କୁ ଅଲାରନାଥଙ୍କ ରୂପରେ ଦର୍ଶନ କରାଯାଏ, ମହାପୁଣ୍ୟ ପ୍ରାପ୍ତି ହୋଇଥାଏ। କାରଣ ସେ ହେଉଛନ୍ତି ଦାରୁ ବ୍ରହ୍ମ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଏ ହେଉଛନ୍ତି ଜଗନ୍ନାଥ ରୂପରେ, ଇଏ ହେଉଛନ୍ତି ବିଷ୍ଣୁ ରୂପରେ। ମହାପ୍ରଭୁ ଜଗନ୍ନାଥ ବଳରାମ ଏଠାରେ କଳା ଧଳା ଧଳା ଘୋଡ଼ାରେ ନେଇ କାଞ୍ଚିଠାରେ ମାଣିକପାଟଣାଠାରେ ଦହି ଖାଇଥିଲେ। ଏ ସ୍ଥାନ ହେଉଛି କେବଳ ଯେ ଜଗନ୍ନାଥ ବିଷ୍ଣୁମୟ ତା ନୁହଁ, ଏଠାରେ ପଞ୍ଚକ୍ଷେତ୍ର ରହିଛି ମହାପ୍ରଭୁ ଶଙ୍କର ଭଗବାନ ହରି ଏବଂ ହର।
ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି 15 ଦିନ ଯାଏ ମହାପ୍ରଭୁ ଅଣସର ଘରେ ରୁହନ୍ତି ଏବଂ ସୁନା କୂଅରୁ ସଂଗୃହୀତ 108 କଳସୀରେ ଗାଧେଇ, ଅତ୍ୟଧିକ ଗାଧେଇବା ଫଳରେ ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ ହୋଇଥାନ୍ତି ଏବଂ ସେଥିପାଇଁ ସେ ଗୁପ୍ତ ସେବା ପାଇବା ପାଇଁ ରହିଥାନ୍ତି ଅଣସର ଘରେ। କିନ୍ତୁ ତାଙ୍କ ପ୍ରତି ଥିବା ଭକ୍ତମାନଙ୍କର ଆବେଗ, ଭକ୍ତମାନେ ତାଙ୍କୁ ନ ଦେଖି ରହିପାରନ୍ତି ନାହିଁ। ସେଥିପାଇଁ କଥାରେ ଅଛି କି ଅଲାରନାଥ ପୀଠରେ ପ୍ରଭୁ ଜଗନ୍ନାଥ ବିଷ୍ଣୁଙ୍କ ଅବତାରରେ ଦର୍ଶନ ଦେଇଥାନ୍ତି। ତେବେ ଏ ବିଷୟରେ ତ ମୁଁ ଯେତିକି କହିଲି, ତାଠୁ ବେଶୀ କହିପାରିବେ। ତ ଆମ ସହିତ ଅଛନ୍ତି ଜନାର୍ଦ୍ଦନ ପୂଜାରୀ, ତାଙ୍କ ସହିତ କଥା ହେବା। ସେ ଜଣେ ବରିଷ୍ଠ ସେବାୟତ ଏହି ଅଲାରନାଥ ପୀଠର। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିବା ଏବଂ ଏହି ଅଲାରନାଥ ପୀଠର ମହିମା ଆଉ ଅଲୌକିକ କାହାଣୀ ବିଷୟରେ ପଚାରି ବୁଝିବା। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପିପିଏଲ୍ ନ୍ୟୁଜ୍କୁ। ତ କ'ଣ କହିବେ, ଏହି ଅଲାରନାଥ ପୀଠର ମହିମା କ'ଣ ରହିଛି?
ଶୁଭେଚ୍ଛା ଜଣାଉଛି ପ୍ରଥମେ ଅଲାରନାଥଙ୍କ ମନ୍ଦିରରୁ ଜନାର୍ଦ୍ଦନ ପୂଜା ପଣ୍ଡା। ପୁରୀ ଜଗନ୍ନାଥଙ୍କର ସ୍ନାନ ପରେ ପଞ୍ଚଦିଶ ଦିବସ ମହାପ୍ରଭୁ ଶରୀର ଅସୁସ୍ଥ ଯୋଗୁଁ ମହାପ୍ରଭୁ ଏଠାରେ ଅଲାରନାଥଙ୍କ ରୂପରେ ଦର୍ଶନ ଦିଅନ୍ତି। କାରଣ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ କରିବାକୁ, ସେତେବେଳେ ଥିଲା ଏଇ ସ୍ନାନ ଯାତ୍ରା। ସ୍ନାନ ଯାତ୍ରାରେ ଦର୍ଶନ କରିଲ ହଇଲ ମହାସୁଖ, ସ୍ନାନର ପରେ ଦର୍ଶନ ନ ପାଏ ହଇଲ ବିମୁଖ। ଗୋପୀ ଭାବେ ବିହଇ ବିରହି ହଇଆ, ଆଲାରନାଥ ଏଲ ଶ୍ରୀ ଚୈତନ୍ୟ ସବାକେ ଛାଡ଼ିଆ। ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ଲୀଳାକୁ ଚୈତନ୍ୟ ମହାପ୍ରଭୁ ଦେଖିଛନ୍ତି, ସମସ୍ତ ଭକ୍ତବୃନ୍ଦଙ୍କ ମଧ୍ୟରେ ମହାପ୍ରଭୁଙ୍କର ସେଇ ସ୍ନାନ ଯାତ୍ରା, 108 ଜଳରେ ସ୍ନାନ କରିବା ସହିତ ଗଜାନନ ବେଶ ଏବଂ ଠାକୁରଙ୍କର ପହଣ୍ଡି ହୋଇ ଅଣସର ଘରକୁ ଯିବା, ସେହି ସମୟ ପରେ ଦେଖି ମହାପ୍ରଭୁ ଚୈତନ୍ୟ ଅତ୍ୟନ୍ତ ଆନନ୍ଦ ହୋଇଛନ୍ତି। ତାର ପରଦିନ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ଯାଆନ୍ତି ଶ୍ରୀ ଚୈତନ୍ୟ, ଆଉ ସେଠାରେ ଦର୍ଶନ ପାଇଲେ ନାହିଁ ମହାପ୍ରଭୁଙ୍କ। କାରଣ ପଣ୍ଡାମାନେ ତାଙ୍କୁ ସବୁ ବନ୍ଦ କଲେ ମନ୍ଦିରକୁ ଯିବାକୁ। କାରଣ ହେଉଛି ମହାପ୍ରଭୁ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତେଣୁ ଏପର୍ଯ୍ୟନ୍ତ ଆଉ ଦର୍ଶନ ହେବ ନାହିଁ। 15 ଦିନ ଦୀର୍ଘ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି ସ୍ନାନ ଯୋଗୁଁ ଅସୁସ୍ଥ ହୋଇ। ତେଣୁ ଚୈତନ୍ୟ ବିଶ୍ୱାସ କଲେ ନାହିଁ। ଯେତେବେଳେ ତାଙ୍କର ଦର୍ଶନ କରିବାରେ ମନ ରହିଛି, ସେ ଆସିଛନ୍ତି କେବଳ ଦର୍ଶନ ଉଦ୍ଦେଶ୍ୟରେ, ଆଉ ତାଙ୍କର କିଛି ମନରେ ଭାବ ନାହିଁ। ତେଣୁ ଚାଲିଗଲେ ଭିତରକୁ। ମନ୍ଦିରର ଗରୁଡ଼ ସ୍ତମ୍ଭ ପଛପଟେ କାନ୍ଥରେ ହାତ ଦେଇ ଦେଖିଲେ ପ୍ରଭୁ ଅଛନ୍ତି କି ନାହିଁ। ଦେଖୁ ସେତିକି ବେଳେ ତାଙ୍କର ତିନୋଟି ଅଙ୍ଗୁଳିର ଚିହ୍ନ ରହିଥିଲା ଜଗନ୍ନାଥଙ୍କ ମନ୍ଦିରରେ, ଆଉ ଦର୍ଶନ ପାଇଲେନି। ତେଣୁ ଆତ୍ମାରେ ଆଘାତ ଆସିଲା, ପ୍ରଭୁ ମୁଁ ଯଦି ଦର୍ଶନ ନ ପାଇବି ତାହେଲେ ଏଇ ଆତ୍ମା ରଖି କିଛି ଲାଭ ନାହିଁ। ଚାଲି ଆସନ୍ତି ସମୁଦ୍ର ଦ୍ୱାରକୁ। ସେହି ସମୟରେ ତାଙ୍କୁ ଯେଉଁ ବେଦଭବନ ରହିଛି ସ୍ୱର୍ଗଦ୍ୱାର ନିକଟସ୍ଥ, ସେଠାରେ ଏକ ପଞ୍ଚମୁଖୀ ମହାବୀର ମନ୍ଦିର ଅଛି, ସେଠୁ ହନୁମାନ ପ୍ରକଟ ହେଲେ। କାରଣ ଇଏ ତ ଭଗବାନଙ୍କର ସବୁ ନିର୍ଦ୍ଦେଶ, ତୁମେ ଯାଅ, ମୋର ଭକ୍ତ ଚୈତନ୍ୟ ଯାଉଛନ୍ତି ଏଠି ଆତ୍ମହତ୍ୟା କରିବାକୁ, ତୁମେ ତାଙ୍କୁ ରଖ। ସେହି ସମୟରେ ଚୈତନ୍ୟ ଆସି ଯେତେବେଳେ ପହଞ୍ଚି ଯାଆନ୍ତି ସ୍ୱର୍ଗଦ୍ୱାର ନିକଟରେ, ତାଙ୍କୁ ସେଠାରେ ହନୁମାନ ରଖିଛନ୍ତି। ନାହିଁ, ବର୍ତ୍ତମାନ ଠାକୁରଙ୍କର ଲୀଳା ଚାଲିଛି, ବର୍ତ୍ତମାନ ଏହା ହେଉଛି ସତ୍ୟ। 15 ଦିନ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହେବାରୁ ତାଙ୍କୁ କେହି ଦର୍ଶନ ପାଇବେ ନାହିଁ, ତୁମେ ଯଦି ଦର୍ଶନ କରିବ 15 ଦିନ ଅପେକ୍ଷା କର। ସେ ତ ହେଉଛନ୍ତି ଅବତାର, ଯେ କୃଷ୍ଣ ସେଇ ରାମ ସେଇ ଗୌରାଙ୍ଗ। ତେଣୁ ସେ ହେଉଛନ୍ତି ଷଡ଼ଭୁଜଧାରୀ ମହାପ୍ରଭୁ ଚୈତନ୍ୟ ନିଜେ ଭଗବାନଙ୍କର ଅଂଶ। ତେଣୁ ତାଙ୍କୁ ହନୁମାନ ବେଶୀ ବ୍ୟାଘାତ ଦେଇପାରିଲେ ନାହିଁ। ସେ ପୁଣି ଚାଲିଗଲେ ସମୁଦ୍ର କୂଳକୁ। ଏହି ସମୟରେ ଯିବା ସମୟରେ ସମୁଦ୍ର କୂଳରେ ମହାପ୍ରଭୁ ନିଜେ ପ୍ରକଟ ହେଲେ। ପ୍ରକଟ ହୋଇ ହନୁମାନକୁ ପହଞ୍ଚେଇଥିଲେ ବୋଲି କହିଲେ ଏବଂ ତାପରେ ନିଜେ ମଧ୍ୟ ପ୍ରକଟ ହେଲେ ତାଙ୍କୁ ଦର୍ଶନ ଦେବା ପାଇଁ ଚୈତନ୍ୟକୁ। ଚୈତନ୍ୟକୁ ଦର୍ଶନ ଦେଇ କହିଲେ, ଦେଖ ଚୈତନ୍ୟ, ବର୍ତ୍ତମାନ ମୁଁ ଶରୀରରେ ଏଠାରେ ମାନବ ଲୀଳା କରୁଛି, ତେଣୁ ମର୍ତ୍ତ୍ୟଲୋକରେ ମାନବ ଲୀଳା ହେଉଛି ମୋର ବୈକୁଣ୍ଠ ଲୀଳା ସହିତ ସମାନ। ତେଣୁ ତୁମେ ଯଦି ଦର୍ଶନ କରିବାକୁ ଅଧୀର ହେଉଛ ତାହେଲେ ଚାଲିଯାଅ ବ୍ରହ୍ମଗିରି, ଅନତି ଦୂର ବ୍ରହ୍ମଗିରିଠାରେ ମୋତେ ଚତୁର୍ଭୁଜ ନାରାୟଣ ରୂପରେ ଦର୍ଶନ କରିବ। ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗମಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମୁଁ ସେଠାରେ ଆମ୍ର ବକୁଳ ନାରିକେଳ ପରିବେଷ୍ଟିତ ଏକ ଜଙ୍ଗଲ ଭିତରେ ବ୍ରହ୍ମଗିରିର କିଛି ପାହାଡ଼ ଅଂଶରେ ମୁଁ ସେଠାରେ ପୂଜ୍ୟ ହେଉଛି। ବ୍ରହ୍ମା ମୋତେ ସେଠାରେ ଅର୍ଚ୍ଚନ କରୁଥିଲେ, ସେବା କରୁଥିଲେ, ନୈବେଦ୍ୟ ଦେଉଥିଲେ, ଜପତପ ଧ୍ୟାନ କରୁଥିଲେ। ତୁମେ ସେଇ ସ୍ଥାନକୁ ଚାଲି ଆସ। ତେଣୁ ଚୈତନ୍ୟ ମହାପ୍ରଭୁ ଚାଲି ଆସିଛନ୍ତି ସେଇ ଆସ୍ଥାନକୁ। ଏଇ ଆସ୍ଥାନରେ ଆସି ସମୁଦ୍ରର ଧାରେ ଧାରେ ଅଲାରନାଥର ପଥେ ଶ୍ରୀ ଚୈତନ୍ୟ ଚଲି ଆସିଲ ଭାବ ବିହଲିତେ, ଗୋପୀର ଭାବା ବେଗେ ବିହଇ ବିରହି ହଇଆ ଅଲାରନାଥ ହେଲ ଶ୍ରୀ ଚୈତନ୍ୟ ସଭାକେ ଛାଡ଼ିଆ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଚାଲି ଚାଲି ଆସିଛନ୍ତି ସେଇ ସମୁଦ୍ର ଧାରେ ଧାରେ, ମାତ୍ର 5 କିଲୋମିଟର 6 କିଲୋମିଟର ହେବ ଏଠୁ ଆମର ସମୁଦ୍ର। ଏଠୁ ସିନା ରୋଡ଼ରେ ଗଲେ ଆମକୁ 20 କିଲୋମିଟର ପଡ଼ୁଛି, କିନ୍ତୁ ଏଠି ଆମେ ଚାଲିଗଲେ ହରଚଣ୍ଡୀ ପଟ ଦେଇକି ଆମକୁ 8-10 କିଲୋମିଟର ଭିତରେ ସମୁଦ୍ର କୂଳ ପହଞ୍ଚିଯିବ। ତେଣୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଛନ୍ତି, ଏଇ ଜାଗାରେ ଆସି ଦେଖିଛନ୍ତି, ଏଇ ପରିବେଶକୁ ଦେଖି ଯାଇଛନ୍ତି ନା ଏଇ ସ୍ଥାନ ହିଁ ବ୍ରହ୍ମଗିରି ସ୍ଥାନ, ମହାପ୍ରଭୁ ଯାହା କହିଥିଲେ। ତେଣୁ ଦେଖିଛନ୍ତି ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ରୂପକୁ। ଉଦ୍ୟତ ନୀଳ ନୀରଦ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ ରାଜୀବ ପଳପତ୍ର ନେତ୍ର ଯୁଗଳମ କାରୁଣ୍ୟମ ବାରାନିଧିಂ ଭକ୍ତାଭୀଷ୍ଟ ବିଧାନ ଦୃଷ୍ଟ ଦମନମ ପ୍ରାରବ୍ଧ ବନ୍ଧ ଛିଦମ ନିତ୍ୟଶ୍ରୀ କମଳା ବିଳାସ ବିଲସତ୍ ନାରାୟଣମ ସଂଶ୍ରୟୀ। ଯେତେବେଳେ ଦେଖି ଯାଇଛନ୍ତି ମହାପ୍ରଭୁଙ୍କ କମନୀୟ ରୂପକୁ, ସାଙ୍ଗେ ସାଙ୍ଗେ ପ୍ରଣାମ କରିଛନ୍ତି। 108 ପ୍ରଣାମ କରିବା ଦ୍ୱାରା ଗୋଟିଏ ପଥରଟି ଥିଲା ଠାକୁରଙ୍କ ସାମ୍ନାରେ, ସେ ବ୍ରହ୍ମଗିରିର କିଛି ଅଂଶ ଅଦ୍ୟାବଧି ଆପଣମାନଙ୍କ ଦର୍ଶନ ପାଇଁ ରହିଛି। ସେଇ ପଥର ଉପରେ ମହାପ୍ରଭୁ ଯେତେବେଳେ 108 ପ୍ରଣାମ କରିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ପଥରଟି ତରଳି ଯାଇଥିଲା। ଭକ୍ତିର ଭାବରେ ଭକତି ଭାବ ବିନା ରଘୁରାଇ ଅଭି ଅନ୍ତର ମଲକ ବହିନ ଯାଏ। ସେଇ ଭାବ ଏବଂ ଭକ୍ତିର ସହିତ ଯେତେବେଳେ ମହାପ୍ରଭୁକୁ ପ୍ରଣାମ କରିଛନ୍ତି, ସେ ପଥରଟି ତରଳି ଯାଇଥିଲା। ଆପଣ ଦେଖନ୍ତୁ କେତେ କେତେ କାରିଗର ଅଛନ୍ତି, କିନ୍ତୁ ପଥର ତରଳି ଯିବା କେଉଁଠି ନାହିଁ। ସେ ଭାବ ଆସିଗଲେ ଭଗବାନଙ୍କ ଦେହରେ। ମହାପ୍ରଭୁ ଭାବ ଭକ୍ତି ଯେଉଁ କହନ୍ତି, ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମୁହ ବନ୍ଦେ ପରମାନନ୍ଦ ମାଧବ। ଯେତେବେଳେ ଆପଣଙ୍କର କୃପା ହୋଇଯାଏ, ସେତେବେଳେ ପଙ୍ଗୁଟିଏ ହେଲେ ମଧ୍ୟ ସେ ପାହାଡ଼ ଚଢ଼ିଯାଏ। ତେଣୁ ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମಂ ପର୍ବତାନାಂ ଶିଖାଗ୍ରେ, ପ୍ରଚଳିତ ଯଦି ମେରୁ ଶୀତ ଯାଆନ୍ତି ବନ୍ନି, ନଚଳତି ଖଳବାକ୍ୟ ସର୍ଜନା କଦାଚିତ। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କର ଯଦି ଇଚ୍ଛା ହେବ ତାହେଲେ ପଦ୍ମ ମଧ୍ୟ ଯାଇକି ପାହାଡ଼ରେ ଫୁଟି ଯାଇପାରିବ। ତେଣୁ ଏ ହେଉଛି ଭଗବାନଙ୍କର କୃପା। ଯେତେବେଳେ 750 କିଲୋମିଟର ଦୂରରେ ସାଲବେଗ ଥିଲେ, ସେତେବେଳେ ମଧ୍ୟ ଡାକିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ଜଗବନ୍ଧୁ ହେ ଗୋସାଇଁ ତୁମ ବିନୁ ଅନ୍ୟ ଗତି ନାହିଁ। ତେଣୁ ସେ 750 କୋଷ ଚାଲି ନ ପାରାଇ ମୋର ଯିବା ଯାଏଁ ପ୍ରଭୁ ନନ୍ଦିଘୋଷ ଥିବେ ରହି। ମହାପ୍ରଭୁଙ୍କ ନିକଟରେ ଆସି ସାଲବେଗ 750 କିଲୋମିଟର ଯେତେବେଳେ ଆସିଛନ୍ତି, ଦେଖିବେ ଆମର ମାଉସୀ ମା ମନ୍ଦିର ପାଖରେ ରହିଛି ସାଲବେଗ ମନ୍ଦିରଟି। ସେଇଠାରେ ମହାପ୍ରଭୁ ଅଟକି ଯାଇଥିଲେ ସାଲବେଗଙ୍କ ପାଇଁ ଏବଂ ଝଡ଼ି ତୋଫାନ ସହିତ ତାଙ୍କୁ ଉଡ଼େଇ ନେଇ ଆସି ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇଥିଲେ। ସେଇଭଳି ଚୈତନ୍ୟ ମହାପ୍ରଭୁ ଏଠାରେ ଯେତେବେଳେ ଦର୍ଶନ କରିଛନ୍ତି, ମହାପ୍ରଭୁ କୃତାର୍ଥ ହୋଇଛନ୍ତି, ଆନନ୍ଦ ହୋଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଚ ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ପ୍ରଭୁ ତୁମେ ଏହି ସ୍ଥାନରେ ଅଛ, ମୋତେ ଦର୍ଶନ ଦେଲ, କୃତାର୍ଥ ହୋଇଗଲି, କୃତାର୍ଥ ହୋଇଗଲି କହି ତଳେ ପଡ଼ିଯାଇଛନ୍ତି। ଏବଂ ସେତିକି ବେଳେ ସେ ବେହୋସ ହୋଇଛନ୍ତି ସତ୍ୟ, କିନ୍ତୁ ଏଠାରେ ସେଇ ଯାତ୍ରାକୁ ନେଇ ଅଦ୍ୟାବଧି ପର୍ଯ୍ୟନ୍ତ 1510ରୁ ଧରି ଆଜି 2024 ପର୍ଯ୍ୟନ୍ତ ମହାପ୍ରଭୁ ଦୀର୍ଘ 515 ବର୍ଷ ଧରି ଏଠାରେ ମହାପ୍ରଭୁଙ୍କର ଏହି ଅଣସର ଲୀଳା ଚାଲିଛି। ମହାପ୍ରଭୁଙ୍କର ସେଇ ପଥରଟି ରହିଛି। ସମସ୍ତ ଭକ୍ତ ନଦିଆ, ନବଦ୍ୱୀପ, ପାଲତା, ପଲପରା, ପଳାସୀ, ମୁର୍ଶିଦାବାଦ, ରାନାଘାଟ, କୃଷ୍ଣାନଗର ଯେତେ ମହାପ୍ରଭୁଙ୍କର ଭକ୍ତ ଅଛନ୍ତି ସବୁ ନଦିଆ ନବଦ୍ୱୀପରୁ ଏବଂ କଲିକତାରୁ ସବୁ ଦୂରରୁ ସମସ୍ତେ ଆସି ଏହି ସ୍ଥାନରେ ଏହି ଅଣବସର ସମୟରେ ଜଗନ୍ନାଥଙ୍କୁ ଦର୍ଶନ ନ ପାଇବା ଦ୍ୱାରା ଅଲାରନାଥଙ୍କୁ ଦର୍ଶନ କରି କୃତକୃତ୍ୟ ହୁଅନ୍ତି। କାରଣ 350 ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବା ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଏଠାରେ କେବଳ ଅଣସରରେ ଗୋଟିଏ ଦିନ ଯଦି ଜଗନ୍ନାଥଙ୍କୁ ଅଲାରନାଥଙ୍କ ରୂପରେ ଦର୍ଶନ କରାଯାଏ ମହାପୁଣ୍ୟ ପ୍ରାପ୍ତି ହୋଇଥାଏ। କାରଣ ସେ ହେଉଛନ୍ତି ଦାରୁ ବ୍ରହ୍ମ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। ଏ ହେଉଛନ୍ତି ଜଗନ୍ନାଥ ରୂପରେ, ଇଏ ହେଉଛନ୍ତି ବିଷ୍ଣୁ ରୂପରେ। ତେଣୁ ଗୋଟିଏ ରୂପ କିନ୍ତୁ ଅନ୍ୟତ୍ର, ଏକ ଭିନ୍ନ ଭିନ୍ନ କିଛି ନାହିଁ। ତେଣୁ ଏ ସ୍ଥାନର ମାହାତ୍ମ୍ୟ ଆଉ କହିବାକୁ ଗଲେ, ଯେତେବେଳେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବାକୁ ଥିଲା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଆସିଥିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ। ବ୍ରହ୍ମା ଏହି ସ୍ଥାନରେ ସେତେବେଳେ ଭଗବାନ ବିଷ୍ଣୁଙ୍କୁ ତପସ୍ୟା କରୁଥିଲେ। ସେହି ସମୟର ଘଟଣାରେ ଦ୍ୱାଦଶ ଖ୍ରୀଷ୍ଟାବ୍ଦ ଚୋଡ଼ଗଙ୍ଗଦେବଙ୍କ ସମୟରେ ମହାପ୍ରଭୁ ଯେତେବେଳେ ରାଜନୀତି କରୁଥିଲେ, ସେହି ସମୟରେ ଆସି ପହଞ୍ଚିଛନ୍ତି ଏଇ ଜାଗାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସ୍ୱର୍ଗଲୋକ, ଭୂଲୋକ, ବ୍ରହ୍ମମଣ୍ଡଳରୁ ଘୁରି ଘୁରି ଯେତେବେଳେ ଦେବମଣ୍ଡଳରୁ ଘୁରି ଘୁରି ଆସିକି ଏହି ସ୍ଥାନରେ ପହଞ୍ଚନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ଦେଖିଲେ ମହାପ୍ରଭୁ ଏଠାରେ ତପସ୍ୟାରତ ରହିଛନ୍ତି, ଭଗବାନ ବିଷ୍ଣୁଙ୍କୁ ଆରାଧନା କରୁଛନ୍ତି। ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନ ଡାକି ନେଇଥିଲେ ବ୍ରହ୍ମାଙ୍କୁ ଯିଏକି ଆପଣ ଆସନ୍ତୁ, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବ। ସେତେବେଳେ ଗଲାବେଳକୁ ଗାଲା ମାଧବ ଚୋଡ଼ଗଙ୍ଗ ଏସବୁ ସମୟରେ ମହାପ୍ରଭୁ ମନ୍ଦିର ପୁନର୍ବାର ପୋତି ହେଇଯାଇଥିଲା। ପ୍ରଳୟ ଆସିଛି, ମନ୍ଦିର ପୋତି ହେଇଛି। ପୁଣି ନୀଳଚକ୍ରରେ ଗାଲାମାଧବଙ୍କର ଘୋଡ଼ା ଟାପୁ ବାଜିବା ପରେ ରାଜା ପଡ଼ିଯାଇଛନ୍ତି। କ'ଣ ଏଠି ଆଘାତ ଘଟିଲା, ସେଥିପାଇଁ ରାଜା ମନ୍ଦିରଟାକୁ ପୁନର୍ବାର ଖୋଲିଥିଲେ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମାଙ୍କୁ ନେଇକି ଯାଆନ୍ତି, ଗାଲା ମାଧବ ରାଜା କହନ୍ତି ମୁଁ ଏ ମନ୍ଦିର ତୋଳାଇଛି। ତେଣୁ ସେହି ସମୟରେ ମହାପ୍ରଭୁ ପୁନର୍ବାର ତାର ସାକ୍ଷୀ ଖୋଜିବା ପାଇଁ ଡାକିଥିଲେ ଇନ୍ଦ୍ରଦ୍ୟୁମ୍ନର କଇଁଚମାନଙ୍କୁ। ସେ କଇଁଚମାନେ ଆସିଥିଲେ, କାକମାନେ ଆସିଥିଲେ, କାକଭୂଷୁଣ୍ଡି ଆସିଥିଲେ, କଳ୍ପବୃକ୍ଷ ସେ ମଧ୍ୟ ସମସ୍ତେ ସାକ୍ଷୀ ଦେବା ପରେ ଜଣାଯାଇଥିଲା ଯେ ନା, ଇନ୍ଦ୍ରଦ୍ୟୁମ୍ନ ଏ ମନ୍ଦିର ତୋଳିଛନ୍ତି। କିନ୍ତୁ ବିଗ୍ରହ ଥିଲେ ସେଇ ଦାରୁ ବ୍ରହ୍ମ ଯେ ଜଗନ୍ନାଥ, ବଳରାମ, ସୁଭଦ୍ରା, ସୁଦର୍ଶନ, ଚତୁର୍ଭୁଜ ନାରାୟଣ, ଏଇସବୁ ମହାପ୍ରଭୁଙ୍କ ଦର୍ଶନ ସହିତ ଲକ୍ଷ୍ମୀ, ସରସ୍ୱତୀ, ରୁକ୍ମିଣୀ, ସତ୍ୟଭାମା ଏସବୁ ଥିଲେ। ଭୂଦେବୀ, ଶ୍ରୀଦେବୀ ଅଷ୍ଟପତ୍ନୀଙ୍କ ଧରିକି ମହାପ୍ରଭୁ ସେଥିରେ ଲୀଳା କରୁଥିଲେ। ଏହି ସମୟର ଘଟଣାରେ ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଲୀଳାକୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ଚାଲିଯିବା ପରେ ଏହି ସ୍ଥାନ ଅପୂଜ୍ୟ ହୋଇ ଭଗବାନ ରହିଥିଲେ। ସେତେବେଳେ ଏଠାରେ ଦକ୍ଷିଣ ଭାରତର ଆଲବର ସମ୍ପ୍ରଦାୟର ତେଲୁଗୁ, ତାମିଲ, ମାଲାୟାଲମ, କଲମ ଏସବୁ ବ୍ରାହ୍ମଣମାନେ, କମା ବ୍ରାହ୍ମଣମାନେ ଏସବୁ ଠାକୁରଙ୍କୁ ସେବା ଅର୍ଚ୍ଚନ କରୁଥିଲେ। 1200 କମା ବ୍ରାହ୍ମଣମାନେ, 1200 କମା ବ୍ରାହ୍ମଣ ସେତେବେଳେ ଭଗବାନଙ୍କର ସେବକ ଥିଲେ। ପ୍ରତ୍ୟେକ ଦିନ ଜଣେ ଜଣେ ସେବକଙ୍କର ପାଳି ପଡ଼ିଥାଏ। ଶ୍ରୀକେତନ ପଣ୍ଡା ନାମରେ ଜଣେ ପାଳି ପଡ଼ିଥାଏ ବ୍ରାହ୍ମଣଙ୍କର। ସେ ବାହାରକୁ କିଛି ପ୍ରଳୟ, ମହାପ୍ରଳୟ, ଖଣ୍ଡ ପ୍ରଳୟ ଏସବୁ ଘଟୁଥାଏ ସେତେବେଳେ। ଏ ତ ପୁରା ଜଙ୍ଗଲ ପରିବେଷ୍ଟିତରେ ମହାପ୍ରଭୁ ଥାଆନ୍ତି। ତେଣୁ କିଛି ଏଠାକୁ ରାସ୍ତାର କମ୍ୟୁନିକେସନ୍ କିଛି ନଥାଏ। ତେଣୁ ସେତେବେଳେ ଶ୍ରୀକେତନ ପଣ୍ଡା ବାହାରକୁ କିଛି ଭିକ୍ଷା ଉଦ୍ଦେଶ୍ୟରେ ଯାଇଛନ୍ତି। ସେହି ସମୟରେ ସେ ତାଙ୍କର ପାଳି ଦିନ ନ ଫେରି ପାରିବାରୁ, କିଛି ଅସୁବିଧା ହେବାରୁ ତାଙ୍କର ପୁତ୍ରକୁ ସଚୀଦେବୀ, ତାଙ୍କର ସ୍ତ୍ରୀ, ଶ୍ରୀକେତନଙ୍କ ସ୍ତ୍ରୀ ସଚୀଦେବୀ ମାତା କହିଲେ ପୁତ୍ରକୁ, ଯାଅ ତୁମେ ମଧୁସୂଦନ, ଆଜି ଠାକୁରଙ୍କୁ ଭୋଗ ଅର୍ଚ୍ଚନ ଲଗାଇବ। ତେଣୁ ସେ ମଧ୍ୟ ଆସି ଯେତେବେଳେ ଏଠାରେ କ୍ଷୀରି ଭୋଗକୁ ରନ୍ଧନ କରିଛନ୍ତି, ଚାଉଳ, ଗୁଡ଼, କ୍ଷୀର, ଅଳେଇଚ, ଗୁଜୁରାତି, ସେତେବେଳର ଯାହା ଥିଲା ଠାକୁରଙ୍କର ନିତ୍ୟ ପ୍ରସାଦ ପାଇଁ କ୍ଷୀରି ଭୋଗ, ସେଇ ପ୍ରସାଦ ମହାପ୍ରଭୁଙ୍କ ପାଖରେ ବନେଇ ଆଣି ବନେଇଛନ୍ତି ଏବଂ ଠାକୁରଙ୍କ ପାଖରେ ନେଇ ରଖିଛନ୍ତି। ଆସ ଓଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ଭିକ୍ଷା କରି, ମୋତେ ନ ଆସଇ ସେବା କରି। ଏଇ କଥା ତାଙ୍କର ପାଟିରୁ ବାହାରି ପଡ଼ିଛି, ମନରୁ ବାହାରି ପଡ଼ିଛି, ଭାବ ଭକ୍ତିରେ ବାହାରି ପଡ଼ିଛି। ପ୍ରଭୁ, ବାପା ବାହାରକୁ ଚାଲି ଯାଇଛନ୍ତି କିଛି ଭିକ୍ଷା ଉଦ୍ଦେଶ୍ୟରେ, ତେଣୁ ଆମର ପରିବାର ଚଳିବା ପାଇଁ ସ୍ୱତଃ ସେତେ ଧନ ସମ୍ବଳ ନାହିଁ, ତେଣୁ ବାପା ଆସିପାରିଲେନି। ମୁଁ ଆପଣଙ୍କୁ ଆଜି ପୂଜା ନୈବେଦ୍ୟ ଦେଉଛି, ମା କହିଛନ୍ତି ଆପଣ ଏହାକୁ ଗ୍ରହଣ କରନ୍ତୁ। ଅନ୍ନ ଚତୁର୍ବିଧମ ସ୍ୱାଦୁ ରସଇ ଷଡ଼ବି ସମନ୍ୱିତ। 350 ଦିନ ଭୋଗ ଖାଇବା ପରେ ଅନ୍ନ, ଡାଲି, ବେସର, ଖଟା, ଶାଗ, ମହୁର, କାନିକା, ବିଭିନ୍ନ ଦ୍ରବ୍ୟ 56 ପ୍ରକାର ଭୋଗ ଖାଇ ଜଗନ୍ନାଥ ଯେତେବେଳେ ଶରୀର ଅସୁସ୍ଥ ହୁଅନ୍ତି, ତାଙ୍କର ଆତ୍ମା ଆସି ଏଠି ପହଞ୍ଚେ ସ୍ୱତନ୍ତ୍ର କ୍ଷୀରି ଭୋଗ ଖାଇବା ପାଇଁ। କାରଣ ଜ୍ୱର ସମୟରେ ଆପଣ ଦେଖନ୍ତୁ, ଯେକୌଣସି ଜନସମାଜ ହୁଅନ୍ତୁ, ତାଙ୍କୁ ଜ୍ୱର ସମୟରେ କେବେ ହେଲେ ଭାତ ଡାଲି ଖାଇବାକୁ ଭଲ ଲାଗିବ ନାହିଁ। ତେଣୁ କିଛି ସାବରଦାନା ଯେମିତି ବାର୍ଲିସ୍ ଏଇସବୁ ଭଳି ମହାପ୍ରଭୁଙ୍କୁ ଯେତେବେଳେ ତା ଆତ୍ମା ଆସି ପହଞ୍ଚିଯାଏ, ସେତେବେଳେ ତାଙ୍କର ଶରୀର ଅସୁସ୍ଥ ଥିବାରୁ ତାଙ୍କୁ କ୍ଷୀରି ଭୋଗ ଖାଇବାକୁ ଭଲ ଲାଗେ। ସେ ସମୟ ଥିଲା ସେଇ ସମୟ ଅଣବସର ସମୟ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ନେଇ ରଖିଦେଇଛନ୍ତି ଭାଣ୍ଡଟି ରୋଷେଇ କରିକିରି, ଆସନ୍ତୁ, ଆସ ଗଲାରେ ଖାଅ କ୍ଷୀରି, ଏଇ କଥାରେ ଉଚ୍ଚାରଣରେ ମହାପ୍ରଭୁ ଧରିଛନ୍ତି ଗୋପାଳ ରୂପକୁ। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭମ ନାସାଗ୍ରେ ବରମକୁତିତମ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୋପାଳ ରୂପକୁ ଧାରଣ କରି ମହାପ୍ରଭୁ ଆସି ସେ କ୍ଷୀରିକି ଖାଇଛନ୍ତି, ସମ୍ପୂର୍ଣ୍ଣ କ୍ଷୀରି। ଯେତେବେଳେ ହାଣ୍ଡିଟି ଖାଲି ହେଇଯାଇଛି, ପୁତ୍ର ମଧୁସୂଦନ ପୁଣି ଦୁଆର ଦେଇ ଦେଇକରି ହାଣ୍ଡିଟି ନେଇ ମାଆଙ୍କ ପାଖରେ ପହଞ୍ଚନ୍ତି ଏବଂ ମାତାଙ୍କୁ ଦେଖାନ୍ତି, ସବୁ କ୍ଷୀରି ଠାକୁର ଖାଇଦେଲେ, ମୋତେ ଖାଇବାକୁ ଦିଅ। କିନ୍ତୁ ମାତାଙ୍କର ବିଶ୍ୱାସ ହେଲାନି। କୌଣସି ଜାଗାରେ କ୍ଷୀରି ପତ୍ର ବଣ୍ଟନ କରିଦେଇଛନ୍ତି, କିନ୍ତୁ ଆଣି ମୋତେ ମିଛ କଥା କହୁଛନ୍ତି, ଏ କି କଥା? ଠାକୁରଙ୍କୁ ବାରମ୍ବାର ପଚାରିବା ସହିତ ଶ୍ରୀକେତନ ପଣ୍ଡା ଆସି ସେହି ସମୟରେ ପହଞ୍ଚିଛନ୍ତି ଏବଂ ଶ୍ରୀକେତନ ଏବଂ ମଧୁସୂଦନ ଏବଂ ମା ସଚୀଦେବୀ ତିନି ଜଣ ଯାକ କଥୋପକଥନ ହୋଇଛନ୍ତି। ନାଇଁ ବାପା, ଠାକୁର ସବୁ ଖାଇଛନ୍ତି, ମୁଁ ନିଜେ ଦେଖିଛି। ଆପଣ ଯଦି ପରୀକ୍ଷା କରିବାକୁ ଚାହୁଁଛନ୍ତି, କାଲି ଆସନ୍ତୁ, ମୁଁ ଦେଖେଇବି ଠାକୁର କିଭଳି ଖାଇଲେ। ପୁନର୍ବାର ତା ପରଦିନ ଆସି ମହାପ୍ରଭୁଙ୍କ ନିକଟରେ ପୁନର୍ବାର ପ୍ରସାଦକୁ ଲଗେଇଛନ୍ତି, କ୍ଷୀରି ଭୋଗାକୁ। କିନ୍ତୁ ଠାକୁର ତ ହେଉଛନ୍ତି ବିଶ୍ୱାସୀ, ସେ କେବେ ହେଲେ ବିଶ୍ୱାସକୁ ତଳେ ପକେଇଦେବେ ନାହିଁ, ଧର୍ମକୁ ତଳେ ପକେଇବେନି, ସତ୍ୟକୁ ତଳେ ପକେଇବେନି। ତେଣୁ କାଲି ଖାଇଛି ମୁଁ, ଆଜି ନିଶ୍ଚିନ୍ତ ଖାଇବାକୁ ପଡ଼ିବ, ନହେଲେ ପୁତ୍ରଟି ଅସତ୍ୟ ହେଇଯିବ। ଏଇ ମନରେ ଭାବନା ଦାନ କରି ସେ ଯେତେବେଳେ ଡାକିଛି ପୁତ୍ର, ଆସ ଗଲାରେ ଖାଉ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁକୁ ସେବା କରି, ମୋତେ ନ ଆସେଇ ପୂଜା କରି। ପୁତ୍ର ମଧ୍ୟ ସେଇଭଳି, ସେ ବି କହିଛି, କାଲି ତ ମୁଁ ଏହା କହିଥିଲି ଠାକୁର ଖାଇଥିଲେ, ଆଜି ଯଦି ଆଉ କ'ଣ କହିବି ଖାଇବେନି। ତେଣୁ ଏଇ କଥାରେ ମହାପ୍ରଭୁ ପୁନର୍ବାର ସିଂହାସନରୁ ଆସି ଯେତେବେଳେ କ୍ଷୀରି ଭୋଗକୁ ଗ୍ରହଣ କରୁଛନ୍ତି, ସେତିକି ବେଳେ ବାପା ଶ୍ରୀକେତନ ପଣ୍ଡା ଏ ଗୁମୁଟ ଭିତରେ ଥିଲେ, ପ୍ରଭୁ ଗର୍ଭଗୃହରେ ଖାଉଥିଲେ। ଇଏ କ'ଣ କଲେ? ଦୁଆରଟାକୁ ଖୋଲି ଦେଇଛନ୍ତି। ମହାପ୍ରଭୁଙ୍କ ଖାଇବାରେ ଆଘାତ ବ୍ୟାଘାତ ପ୍ରତିଘାତ ହେବାରୁ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଖାଇବା ସ୍ଥାନକୁ ତ୍ୟାଗ କରିଛନ୍ତି। ସେହି ସମୟରେ ଗୋଟେ ଟୋପା କ୍ଷୀରି ପଡ଼ିଛି ମୁଖରେ, ସେ ଫଟକା ରହିଛି। ଛାତିରେ ଗୋଟେ ଟୋପା ପଡ଼ିଛି, ସେ ମଧ୍ୟ ଫଟକା ରହିଛି। ଏବଂ ଏ ହାତଟି ଯେମିତି ଡୁବେଇକି ଖାଉଥିଲେ କ୍ଷୀରିକୁ, ସେ ସମ୍ପୂର୍ଣ୍ଣ ହାତଟି ନଷ୍ଟ ହୋଇଯାଇଛି। କାରଣ ଭକ୍ତାଧୀନ ଭଗବାନ, ଭକ୍ତଙ୍କ ନିମନ୍ତେ ମହାପ୍ରଭୁ ନୀଳାଚଳ ଧାମରୁ ଆସନ୍ତି ଏ ଜଗନ୍ନାଥ ଧାମକୁ। ନୀଳାଚଳ ଧାମରେ ଯେଉଁଭଳି ଭାବରେ ରହିଛି ଆନନ୍ଦ ବଜାର ଠାରୁ ଭକ୍ତଙ୍କର ଦର୍ଶନ ନିମନ୍ତେ ସବୁ ପ୍ରକାର ଛପନ ଭୋଗ ଠାରୁ ଯେଭଳି ଭାବରେ ରହିଛି, ବାଳଭୋଗ ଠାରୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର, ଏସବୁ ବିଭିନ୍ନ ପ୍ରକାର ପାଞ୍ଚଟି ଧୂପ ରହିଛି। ଏବଂ ଏଠାରେ ମଧ୍ୟ ସେଇଭଳି ଠାକୁରଙ୍କର ନୀତି ଭଳି, ଜଗନ୍ନାଥଙ୍କ ନୀତି ଭଳି ଏଠାରେ ମଧ୍ୟ ସକାଳରୁ ପହଡ଼ ଖୋଲାଯାଏ, ମଙ୍ଗଳ ଆଳତୀ କରାଯାଏ, ବେଶ ଅବକାଶମାନ କରାଯାଏ, ତାପରେ ବଲ୍ଲଭ ଧୂପ କରାଯାଏ। ଏବଂ ଏଠାରେ ସକାଳ ଧୂପ ଯିଏକି ସମ୍ପୂର୍ଣ୍ଣ ଅନ୍ନ, ଡାଲି, ବେସର, ଖଟା, ଶାଗ, ମହୁର, କାନିକା, ବେସର ଇତ୍ୟାଦି ଏସବୁ 56 ପ୍ରକାର ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଏବଂ ତାପରେ ସ୍ୱତନ୍ତ୍ର ଭୋଗ ହେଉଛି କ୍ଷୀରି ଭୋଗ। ସେ କ୍ଷୀରି ଭୋଗକୁ ଆଣି ମହାପ୍ରଭୁଙ୍କ ପାଖରେ ଯେଉଁ ଅର୍ଚ୍ଚନ କରାଯାଏ, ଭକ୍ତମାନେ ଆସନ୍ତି ଏଠିକୁ ଭାରତର କୋଣ କୋଣରୁ କେବଳ ଏଇ ପ୍ରସାଦ ଟିକେ ପାଇବା ପାଇଁ। ଜଗନ୍ନାଥଙ୍କର ଯେଭଳି ଆନନ୍ଦ ବଜାର, ଆମର ପ୍ରଭୁଙ୍କର ସେଭଳି ଅଲାରନାଥଙ୍କର ଆନନ୍ଦ ବଜାର। ଜଗନ୍ନାଥଙ୍କ ପାଖରେ ଯେଉଁଭଳି ଭକ୍ତଙ୍କର ଦର୍ଶନ, ଏଠାରେ ଦେଖନ୍ତୁ ସେଇଭଳି ଭକ୍ତଙ୍କର ଦର୍ଶନ। ଜଗନ୍ନାଥଙ୍କ ପାଖରେ ଯେଉଁଭଳି ଲାଇନ୍ ଲାଗିକି ଭକ୍ତମାନେ ଦର୍ଶନ କରୁଛନ୍ତି, ଏଠାରେ ମଧ୍ୟ ଆପଣ ଦେଖନ୍ତୁ ଚାରିଦିଗରେ ଭକ୍ତମୟ, ହୋ ହୋ ହରି ହରି ବୋଲ, ହୁଳହୁଳି ଏ ପ୍ରକମ୍ପିତ ହେଉଛି। ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଉଛି ଭକ୍ତ, ସନ୍ମୁଖ ହୋଇ ଯବ ଜୀବ ମୋହଇ ଜନ୍ମ କୋଟି ଅଘ ନାଶ ତବ ହିଁ। ଭଗବାନ କହିଲେ, ଯେଉଁ ଭକ୍ତ ଏ ଅଣସର ଯାତ୍ରା ସମୟରେ ମୋର ସମ୍ମୁଖକୁ ଚାଲି ଆସେ, ମୋତେ ଟିକେ ଦର୍ଶନ କରିଦିଏ, ପତ୍ର ପୁଷ୍ପମ ଫଳମ ଜଳମ ଭକ୍ତ ତୋଇ ଆନିବେଦିତ। ଯେଉଁ ଭକ୍ତ ଆସି ମୋତେ ଟିକେ ପତ୍ରଟିଏ ଦେଇଦିଏ, କେବଳ ତୁଳସୀ ପତ୍ରଟେ ଲାଗି କରିଦିଏ, ପୁଷ୍ପ ଯେକୌଣସି ସାଧା ଫୁଲଟେ ହଉ, ଗେଣ୍ଡୁ ଫୁଲଟେ ହଉ, ମଲ୍ଲିଟେ ହଉ ବା ରଜନୀଗନ୍ଧା ହଉ, ଗୋଲାପଟେ ହଉ, ଯାହା ଫୁଲ ହଉ, ଠାକୁରଙ୍କୁ ଅର୍ଚ୍ଚନ କରିଦିଏ। ପତ୍ରମ ପୁଷ୍ପମ ଫଳମ, ଯେକୌଣସି ଫଳ, ନାରିକେଳ ଠାରୁ ଚାଉଳି, ପିଜୁଳି, ଅଙ୍ଗୁର, କମଳା, ବିଭିନ୍ନ ପ୍ରକାର ଫଳ ରହିଛି, ଯିଏ ବି ଅର୍ଚ୍ଚନ କରିଦିଅନ୍ତି ଏଠାରେ। ଏବଂ ଚକ୍ଷୁର ଜଳ, ଇଏ ଜଳ କ'ଣ? ଚକ୍ଷୁର ଜଳ। ମନ ଆତ୍ମା ପଞ୍ଚାତ୍ମା କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଏ ଅଧମ ଶରୀରା। ଏ ଶରୀରରେ ଯେଉଁ ତ୍ରିତାପ ରହିଛି, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଏସବୁ ତ୍ରିତାପ ରହିଛି, ଶରୀର ଭିତରେ ଉତ୍ତାପ ରହିଛି। ମହାପ୍ରଭୁଙ୍କ ପାଖରେ ଆସି ଯେତେବେଳେ ଦର୍ଶନ କରିଦିଅନ୍ତି, ସମସ୍ତେ ମହାପ୍ରଭୁଙ୍କର ଭକ୍ତ ପାଲଟି ଯାଆନ୍ତି, ସମସ୍ତେ ଭଗବାନଙ୍କ ହୃଦୟରେ ମିଶି ଯାଆନ୍ତି। କାରଣ ଆପଣ ଦେଖନ୍ତୁ, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଯେକୌଣସି ନଦୀର ଜଳ ଯେତେବେଳେ ଆସି ସମୁଦ୍ର ମହୋଦଧିରେ ମିଶିଯାଆନ୍ତି, ସେ ଗଙ୍ଗା, ଯମୁନା, ସରସ୍ୱତୀର କିଛି ଚିହ୍ନ ବର୍ଣ୍ଣ ରହେ ନାହିଁ। କାରଣ ଯେତେବେଳେ ମହୋଦଧିରେ ମିଶନ୍ତି ସମୁଦ୍ର ଜଳରେ, ସମସ୍ତ ଜଳ ସମୁଦ୍ର ଜଳ ହୋଇଯାଏ। ଆପଣଙ୍କୁ ଯଦି ମଧୁର ଜଳ ଏକ ଗିଲାସ ଦିଆଯିବ, ଆପଣ ଏଇ ସମୁଦ୍ରରେ ଢାଳିଦେବେ ଏବଂ ସମୁଦ୍ରରୁ ଏକ ଗିଲାସ ଜଳ ନେଇ ଆସିବେ, ସେ ଜଳ ଦେଖିବେ ନିଶ୍ଚିନ୍ତ ପରିବର୍ତ୍ତନ ହେଇଯାଇଥିବ, ସେ ଲୁଣିଆ ହେଇଯାଇଥିବ। କିନ୍ତୁ ସେଇଭଳି ଇଏ ତ ଭଗବାନଙ୍କର ଲୀଳା। ଭକ୍ତମାନେ ଆସୁଛନ୍ତି କାହିଁକି? ଭଗବାନଙ୍କ ସହିତ ମିଶିବା ପାଇଁ। ମନ ପ୍ରାଣ ତ୍ରାଣକୁ ସବୁ ଭଗବାନଙ୍କୁ ଅର୍ଚ୍ଚନ କରନ୍ତି। ତୋଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ଏ ସବୁ ତୁମର ବସ୍ତୁ, ଆମର କିଛି ନାହିଁ। ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ସବୁରୁ ସୃଷ୍ଟି ହୋଇଛି ଏ ଶରୀର, ଏ ପଞ୍ଚାତ୍ମା। ଏ ଆତ୍ମା ଯେତେବେଳେ ପରମାତ୍ମା ସହିତ ମିଶିଯାଆନ୍ତି, ସେତେବେଳେ ଆଉ ବୋଲି ମୋର ବୋଲି କିଛି ନାହିଁ। ଅହମ ତ୍ୱମ ପାପ, ଏ ଅହମ ଅହମ କହିବା ହେଉଛି ପାପ, ତ୍ୱମ ତ୍ୱମ କହିବା ହେଉଛି ପୁଣ୍ୟ। ଯିଏ ମୁଁ ମୁଁ କହିଲା ସେ ହେଉଛି ପାପ, ଯିଏ ଆପଣ ଆପଣ କହିଲେ ତମର କିଛି ପାପ ନାହିଁ ଶରୀର ଭିତରେ। ପାପୀ ସବୁବେଳେ ପାପ ଦିଗରେ ଗତି କରିବେ। ଆପଣ ଦେଖନ୍ତୁ, ଗୋଟିଏ ପାଇପ୍ ଭିତରେ ଯଦି କିଛି ଜଳ ଦେଇଦେବେ, କିଛି ଅଂଶ ରହିବ ପାପ, କିଛି ରହିବ ପୁଣ୍ୟ। ଆପଣ ଯେଉଁ ଦିଗକୁ ଢାଳିବେ, ଯଦି ପାପ ଦିଗକୁ ଢାଳିବେ ପାପକୁ ଚାଲିଯିବ, ଯଦି ପୁଣ୍ୟ ଦିଗକୁ ଚାଲିବେ ପୁଣ୍ୟକୁ ଚାଲିଯିବ। ଆପଣ ଦେଖନ୍ତୁ, ସକାଳୁ ଆଧ୍ୟାତ୍ମିକ ଚେତନାରେ ସତ୍ସଙ୍ଗ ମାଧ୍ୟମରେ ଯେଉଁମାନେ ଗତି କରନ୍ତି, ଭାବ ଭକ୍ତିରେ ଯେଉଁମାନେ ଗତି କରନ୍ତି, ସେମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଅନ୍ୟଥା ଯେଉଁମାନେ ଏଇ ଆସୁରିକ ପ୍ରବୃତ୍ତିରେ ଚାଲନ୍ତି ଭକ୍ତମାନେ, ସେମାନେ ମଧ୍ୟ ନର୍କଗତି ପ୍ରାପ୍ତ ହୁଅନ୍ତି। ତେଣୁ ଏଠାରେ ଯେଉଁ ଭକ୍ତମାନେ ଆସି ଭଗବାନଙ୍କ ପାଖରେ ନିବେଦନ କରି ଶରୀର ପଞ୍ଚାତ୍ମାକୁ ନିବେଦିତ କରିଦିଅନ୍ତି, ତଦୀୟ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ଏସବୁ ତୁମର, ଆମର କିଛି ନାହିଁ। ତେଣୁ ସମସ୍ତ ଭକ୍ତ ଆସି ଏହି ସ୍ଥାନରେ ହିଁ ମହାପ୍ରଭୁ ବ୍ରହ୍ମଲୋକ ଠାରୁ ସ୍ୱର୍ଗଲୋକ ପର୍ଯ୍ୟନ୍ତ, ଏ ହେଉଛି ମର୍ତ୍ତ୍ୟଭୂମିର ବୈକୁଣ୍ଠ, ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦ୍ୱିତୀୟ ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବନି, କାରଣ ଏଇ ଜାଗାରେ ରାଜା ପୁରୁଷୋତ୍ତମ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ସେହି ସମୟରେ ଏଠାରେ ମହାପ୍ରଭୁ କଥା ଦେଇଥିଲେ ଜଗନ୍ନାଥଙ୍କୁ, ଅଲାରନାଥଙ୍କୁ, ମୁଁ ଯଦି କାଞ୍ଚି ଅଭିଯାନରେ ଯୁଦ୍ଧଯାତ୍ରା କରି ପଦ୍ମାବତୀକି ବିବାହ କରେ, ତେବେ ମୁଁ ଏଇଠି ଆପଣଙ୍କୁ ସେବକ ଖଞ୍ଜିଦେବି।
ସେତେବେଳେ ଅପୂଜ୍ୟ ହୋଇଥିଲେ ଭଗବାନ କେତେ ଦିନ, ଯେତେବେଳେ ଧ୍ୱଂସ ହୋଇଯାଇଥିଲେ ସବୁ କମା ବ୍ରାହ୍ମଣ। ସେତିକି ସମୟରେ ପୁରୁଷୋତ୍ତମ ଦେବଙ୍କ ସମୟରେ ମହାପ୍ରଭୁ ଜଗନ୍ନାଥ ବଳରାମ ଏଠାରେ କଳା ଧଳା ଧଳା ଘୋଡ଼ାରେ ନେଇ କାଞ୍ଚିଠାରେ ମାଣିକପାଟଣା ଠାରେ ଦହି ଖାଇଥିଲେ। ଏ ସ୍ଥାନ ହେଉଛି କେବଳ ଯେ ଜଗନ୍ନାଥ ବିଷ୍ଣୁମୟ ତା ନୁହଁ, ଏଠାରେ ପଞ୍ଚକ୍ଷେତ୍ର ରହିଛି ମହାପ୍ରଭୁ ଶଙ୍କର ଭଗବାନ ହରି ଏବଂ ହର। ଏବଂ ଏଠାରେ ଯାଜ୍ଞସେନୀ ରୂପରେ ନିଜେ ଦ୍ରୌପଦୀ ମଧ୍ୟ ଅଛନ୍ତି। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଇଏ ପଞ୍ଚ ଶୈବ କ୍ଷେତ୍ର ମଧ୍ୟ ଏ ସ୍ଥାନରେ ବିରାଜମାନ। କର୍ଣ୍ଣ ମଧ୍ୟ ଅଛନ୍ତି, ଭାବକୁଣ୍ଡଳେଶ୍ୱର ନାମରେ ଏଠାରେ କର୍ଣ୍ଣ ମଧ୍ୟ ଅଛନ୍ତି। ଏଠାରେ ଶିରୁଳି ମହାବୀର ଅଛନ୍ତି। ଯେଉଁ ଜଗନ୍ନାଥଙ୍କ ମନ୍ଦିରର ଦ୍ୱାର ଦେଶରେ ଭଗବାନଙ୍କର ଭୋଗ ଯେତେବେଳେ ଅର୍ଚ୍ଚନ ହେଉଥିଲା, ଭୋଗ ଯେତେବେଳେ ଯାଏ ପ୍ରଭୁଙ୍କ ନିକଟକୁ, ସେତେବେଳେ ହନୁମାନ ଆଘ୍ରାଣେ ଅର୍ଦ୍ଧଭୋଜନ, ସେ ଆଘ୍ରାଣ କରିଦିଅନ୍ତି, ଶୁଙ୍ଘି ଦିଅନ୍ତି, ସେ ଭୋଜନରୁ ଅଧେ ଚାଲିଯାଏ, ମହାପ୍ରଭୁ ଖାଇଦିଅନ୍ତି। ଜଗନ୍ନାଥଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, କୁହନ୍ତି, ଜଗନ୍ନାଥ କହିଲେ, କିରେ ହନୁମାନ, ଏ ଦିଗରେ ପ୍ରସାଦ ଆସୁଛି ମୋ ନିକଟକୁ, ସେ ପ୍ରସାଦ ତୁମେ ଖାଇଦେଉଛ କି?
ତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଆପଣ କହୁଥିଲେ ଯେପରିକି ଅଲାରନାଥଙ୍କର ମହିମା ବିଷୟରେ ଏତେ ସବୁ କହିଲେ, ଆଉ ଯେମିତି ବାପା ଯାଇଛନ୍ତି, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି, ସେଇ ବିଷୟରେ ମଧ୍ୟ ଆପଣ ବଖାଣୁଥିଲେ। ତେବେ ଭକ୍ତମାନଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ କ'ଣ କହିବାକୁ ଚାହିଁବେ? ଏଇଟା ଠିକଠାକ ଅଛି ନା ଆଉ କିଛି ବିକଶିତ ହେବା ଦରକାର?
ନିଶ୍ଚିନ୍ତ ଆହୁରି କିଛି ବିକଶିତ ହେବା ନିଶ୍ଚିନ୍ତ ଦରକାର। ସେଥିପାଇଁ ଆମେ ସବୁବେଳେ ତତ୍ପର ରହିଛୁ। ହାଇକୋର୍ଟରେ ମଧ୍ୟ ସେଥିପାଇଁ ଆମେ WPC ଧାରାର 11612 ନା କ'ଣ ନମ୍ବରରେ ଗୋଟେ କେସ୍ କରାହେଇଥିଲା। ବର୍ତ୍ତମାନ ସମସ୍ତ ଭକ୍ତମାନେ କିଭଳି ଯାଇ ଭଗବାନଙ୍କୁ ଦର୍ଶନ ପାଇବେ, ସେଥିପାଇଁ ଆମେ ସଦା ତତ୍ପର ରହିଥିଲୁ। ଆଗ ବର୍ଷମାନଙ୍କରେ ପ୍ରାୟ ହଜାର ହଜାର ଭକ୍ତମାନେ ଦର୍ଶନ ପାଉନଥିଲେ। ସେଥିପାଇଁ ଆମର ଉଚ୍ଚତମ ନ୍ୟାୟାଳୟ ସେ ଦେଇଛନ୍ତି ନିର୍ଦ୍ଦେଶନାମା ଯେ କି ଅର୍ଗଳି ଠାରୁ ଦର୍ଶନ କରନ୍ତୁ ଏବଂ ଏଠାରେ ସମସ୍ତ ପଙ୍ଖା ବ୍ୟବସ୍ଥା ଏବଂ ଟ୍ୟାପ୍ ପକାନ୍ତୁ ସବୁଆଡ଼େ, ଯେମିତି ଭକ୍ତ ଯାଇପାରିବେ, ଏବଂ ଲାଟ୍ରିନ୍ ବାଥରୁମ୍ର ସମସ୍ତ ବ୍ୟବସ୍ଥା କରନ୍ତୁ। ଏବଂ ସେସବୁରେ କିଛି କିଛି କମତି ରହିଛି। ପ୍ରଶାସନ ଯେହେତୁ ସେସବୁ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲାପାଳଙ୍କର ସେ ଦୃଷ୍ଟି ଟିକେ ଟିକେ ଆସିଛି ସତ୍ୟ, କିନ୍ତୁ ବେଶୀ ପରିମାଣରେ ଆସିନି। କାରଣ ସବୁ ଜାଗାରେ ଏସବୁ ହେବା କଥା, ଭକ୍ତମାନଙ୍କୁ ଯେଭଳି କଷ୍ଟ ନ ହୁଏ ସେଥିପାଇଁ ତମ୍ବୁ କିଛି ରହିବା କଥା, ବସିବା ପାଇଁ କିଛି ରହିବା ଦରକାର। ଭକ୍ତମାନଙ୍କ ଏସବୁ ସୁବିଧା କରାଯାଇନି ଏଠାରେ। କିନ୍ତୁ ଭକ୍ତମାନେ କେବଳ ଯେ ଧାଡ଼ି ଲାଇନରେ ଆସିଗଲେ ଯେ ଦର୍ଶନ ହେଇଗଲା, ସେଇଟା ତ ଆମେ କେବେ ହେଲେ ସେଟାକୁ ମାନିବୁନୁ। କାରଣ ହେଉଛି କ'ଣ, ଭକ୍ତ ହେଉଛନ୍ତି ଭଗବାନ, ଭଗବାନ ଭକ୍ତ, ଆମେ କେହି ନୁହଁ। ଯଦି ଭକ୍ତକୁ ଭଗବାନ ମୁକୁଟମଣି କରନ୍ତି, ତେଣୁ ଭକ୍ତଙ୍କର ଏଠାରେ ଆଜି ଲମ୍ବା ଲାଇନ ଲାଗିଛି, ପ୍ରଭୁଙ୍କ ସହିତ ଆତ୍ମାର ସହିତ ଏ ପୁନରାତ୍ମାକୁ ମିଳନ ହୋଇଯାଉଛି। ତେଣୁ ଭକ୍ତଙ୍କ ପାଇଁ କୌଣସି ସୁବିଧା ଯଦି ବା କରା ନ ଯାଇଥାଏ, ତଥାପି ଆମେ ପ୍ରଶାସନକୁ ଏବଂ ନିବେଦନ କରୁଛୁ, ହାଇକୋର୍ଟକୁ ମଧ୍ୟ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟକୁ ନିବେଦନ କରୁଛୁ।
ଆମେ 10-15 ବର୍ଷ ତଳକୁ ପଳେଇ ଯିବା, ପୁରାତନ କାଳର ଏଇ ଯୋଉ ଅଲାରନାଥ ପୀଠ ଏବଂ ବର୍ତ୍ତମାନର ଅଲାରନାଥ ପୀଠ ଭିତରେ କ'ଣ ଫରକ ରହିଛି?
ବହୁତ ଫରକ ରହିଛି ଆଜ୍ଞା। ସେତେବେଳେ ତ 10-15 ତଳ ବର୍ଷକୁ ଚାଲିଗଲେ ଆପଣ ଅଲାରନାଥ ବୋଲି କେହି ଜାଣିପାରୁନଥିଲେ, କେଉଁ ସ୍ଥାନରେ ଅଛନ୍ତି ବୋଲି ପଚାରୁଥିଲେ। କିନ୍ତୁ ଆମେ ବହୁତ ସେବାୟତ ମାନେ ବହୁତ ତତ୍ପର, ପ୍ରଶାସନ ମାନେ ଏବଂ ଜଗନ୍ନାଥଙ୍କ ସେବାଧିକାରୀ ମାନେ ସେମାନେ ମଧ୍ୟ ବହୁତ ତତ୍ପର। କାରଣ ଭକ୍ତ ଯେତେବେଳେ ଏଠି ଦର୍ଶନ ନ ପାଇ ନିରାଶ ହେଉଛନ୍ତି, ସେ ସ୍ଥାନକୁ ଯାଆନ୍ତୁ, ଅଲାରନାଥଙ୍କ ସ୍ଥାନକୁ ଯାଆନ୍ତୁ, ଦର୍ଶନ କରନ୍ତୁ। ଏଭଳି ଆମେ ମଧ୍ୟ ବିଭିନ୍ନ ପ୍ରଚାର ପ୍ରସାର ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଆପଣଙ୍କ PPL ହେଉ, ଯେକୌଣସି ମିଡ଼ିଆ ହେଉ, ଆପଣ ସମସ୍ତ ମିଡ଼ିଆ ମାଧ୍ୟମରେ ଆମେ ଜଣାଉଛୁ। ସମସ୍ତ ଭକ୍ତମାନେ ଏଠିକୁ ଆସନ୍ତୁ, ଦର୍ଶନ କରନ୍ତୁ, କୃତାର୍ଥ ହୁଅନ୍ତୁ, ପୁଣ୍ୟ ଲାଭ କରନ୍ତୁ, ସପରିବାର ପାଇଁ ମଙ୍ଗଳ କାମନା କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ରହୁ। ଆପଣ ତାଙ୍କୁ ଦେଖନ୍ତୁ, ସିଏ ଆପଣଙ୍କୁ ଦେଖନ୍ତୁ, ଆଉ କିଛି ନାହିଁ। ଯେତେବେଳେ ଆପଣ ଯେଉଁ କହିଲେ, ମାନେ ଆପଣ ଲକ୍ଷ୍ୟ ନ ଓଝଲ ହୋନ ପାଏ, କଦମ ମିଲା କର ଚଲ, ସଫଳତା ତେରା ଚରଣ ଚୁମେଗା, ଆଜ ନାହିଁ ତ କାଲ। ମୁଁ ଯାଇ ଭଗବାନଙ୍କୁ ଦର୍ଶନ କରିବି ମୋର ଲକ୍ଷ୍ୟ, ତେଣୁ ଭଗବାନଙ୍କୁ ଦର୍ଶନ କଲେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି, ଆଜିର ସାର୍ଟିଫିକେଟ୍ ପାଇଯିବି। ସେଇ ଉଦ୍ଦେଶ୍ୟ ରଖି ଆପଣମାନେ ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, କୃତାର୍ଥ ହୁଅନ୍ତୁ। ସମସ୍ତ ଭକ୍ତମାନଙ୍କୁ ନିବେଦନ, ସମସ୍ତ ଭକ୍ତମାନେ ଆସନ୍ତୁ, ଭଗବାନଙ୍କ ସହିତ ମିଶି ଯାଆନ୍ତୁ, ମଜି ଯାଆନ୍ତୁ, ହଜି ଯାଆନ୍ତୁ ଏବଂ ତାର କ୍ଷୀରି ପ୍ରସାଦ, କୈବଲ୍ୟ ପ୍ରସାଦ ସହିତ ମହାପ୍ରସାଦ ଖାଇ ଏଠାରେ ଚୈତନ୍ୟ, ମହାଲକ୍ଷ୍ମୀ, ଶଙ୍କର ଭଗବାନ, ଗଣେଶ ମହାପ୍ରଭୁ ଏବଂ ଭକ୍ତମଣ୍ଡଳରେ ମିଶିଯିବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୁଏ, ତ୍ରିତାପ ନାଶ ହୁଏ। ତେଣୁ ଆଜି ଭକ୍ତମାନଙ୍କ ପାଇଁ ଯେତିକି କରାଯାଇଛି ତାହା ଯଦି ଆମ ପାଇଁ ପ୍ରାଚୁର୍ଯ୍ୟ ନୁହେଁ, ତଥାପି ଆହୁରି ଆଗକୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରିବ।
ତ ଏହି ଅଲାରନାଥ ପୀଠର କେଉଁ ଦିଗ ଉପରେ ବେଶୀ ଫୋକସ୍ କରିବା କଥା ସରକାରଙ୍କର, ଯାହା ଦ୍ୱାରା କି ଆମେ ଭକ୍ତମାନଙ୍କର ବେଶୀ ସୁରକ୍ଷା ଏବଂ ଯାହା ବି ଭକ୍ତମାନଙ୍କର ବେଶୀ ଭଲ ହେବ?
ନିଶ୍ଚିନ୍ତ ଭଗବାନଙ୍କର ଏଠାରେ ଭକ୍ତ ପ୍ରବଳ ଆସୁଛନ୍ତି, ସାରା ବର୍ଷ ଆସୁଥିଲେ ମଧ୍ୟ ଇଏ 15 ଦିନ ବହୁତ ଭକ୍ତ ଆସୁଛନ୍ତି କୋଣ କୋଣରୁ, ପ୍ରାୟ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ।
ଆପଣ ଏ ଶନିବାର, ରବିବାର ଏବଂ ସୋମବାର ଏକାଦଶୀ ହେଇଥିଲା, 2.5 ଲକ୍ଷରୁ 3 ଲକ୍ଷ ଲୋକ ଭକ୍ତ ସମସ୍ତେ ଆସିଛନ୍ତି। ପ୍ରଶାସନ ସବୁ ଠିକ୍ଠାକ୍ କରିପାରୁନାହାନ୍ତି, କାରଣ ଏତେ ଭକ୍ତଙ୍କ ପାଇଁ ସବୁ ସୁବିଧା କରିବା ବି ସମ୍ଭବ ନୁହେଁ। ତଥାପି ଏଠି ଧାଡ଼ି ଲାଇନ୍ ହେଇଛି। ଧାଡ଼ି ଲାଇନ୍ରେ ଆଜ୍ଞା 50-60 ହଜାର ଲୋକ ଦର୍ଶନ କରିବେ, 3 ଲକ୍ଷ ଲୋକ ଦର୍ଶନ କିଭଳି କରିବେ? ତା ପାଇଁ ବ୍ୟବସ୍ଥା କରାଯାଉ, ତାଙ୍କ ବସିବା ପାଇଁ ପାଣିର ବ୍ୟବସ୍ଥା କରାଯାଉ, ଟିକେ ଶୀତଳ ବ୍ୟବସ୍ଥା କରାଯାଉ ଏବଂ ତାଙ୍କ ପାଇଁ ଖାଦ୍ୟ ମଧ୍ୟ ଆମର ଏଇ ଯେଉଁ ପ୍ରସ୍ତୁତ ଖାଦ୍ୟ ରହୁଛି ତାର ମଧ୍ୟ ବ୍ୟବସ୍ଥା କରାଯାଉ। ସମସ୍ତଙ୍କ ଭକ୍ତଙ୍କ ପାଇଁ ଏଠି ସ୍ୱେଚ୍ଛାସେବୀମାନେ ଆସନ୍ତୁ, କିଛି କିଛି ପ୍ରସାଦ ଆକାରରେ ହେଉ, କିଛି କିଛି ପାଣି ଆକାରରେ ହେଉ, କିଛି କିଛି ଯେକୌଣସି ସେବାର କାରଣ ହେଉ, ସେ ସବୁ କରନ୍ତୁ। ତାହେଲେ ଏଠାରେ ଯାତ୍ରା ଆହୁରି ବଢ଼ିବ, ଆଗକୁ ବଢ଼ିବ ଏବଂ ଏପର୍ଯ୍ୟନ୍ତ ବଢ଼ିଛି ଯାତ୍ରା। 10-15 ତଳ ବର୍ଷରେ ମାତ୍ର 500, 300, 700 ଭକ୍ତ ଆସୁଥିଲେ। ଆମେ 5 କିଲୋ ଚାଉଳ ଏଠି ଭୋଗ ରାନ୍ଧିକିରି ଘରକୁ ନେଇକି ଯାଉଥିଲୁ, ସେ ମଧ୍ୟ ସରୁନଥିଲା। କିନ୍ତୁ ବର୍ତ୍ତମାନ ଏଠାରେ 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ଭୋଗ ଅର୍ଚନ ଚାଉଳ ପାଉନି। ମହାପ୍ରଭୁଙ୍କର ସେବା ଏତେ ବଢ଼ିଛି ଯେ ଆମେ ମଧ୍ୟ ହସ ଖୁସିରେ ସବୁବେଳେ ବସି ବସି ଡାକୁଛୁ, ପ୍ରଭୁ ଜଗନ୍ନାଥ ଏଇଭଳି ଲୀଳା ସବୁବେଳେ ଚାଲୁ, 350 ଦିନ ଚାଲୁ, 15 ଦିନ କାହିଁକି, 350 ଦିନ ଏଠି ଲୀଳା ଚାଲୁ, ଆମେ ସମସ୍ତ ସୁବିଧା ଯୋଗାଇବୁ।
ତ ଯେମିତି ଆପଣ କହୁଥିଲେ କି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଯେମିତି ଭୋଗ ଲାଗି କରାଯାଏ, ତ ସେହିପରି ଅଲାରନାଥ ପୀଠରେ ମଧ୍ୟ ସେଇ ଭୋଗ ସବୁ ଲାଗି କରାହେଉଛି, ସେଇ ପ୍ରସାଦ ମିଳୁଛି। ତେବେ ଶ୍ରୀକ୍ଷେତ୍ରରେ ଯୋଉଟା ଲୁଚି ଯାଇଛି ଏବେ ଟଙ୍କ ତୋରାଣୀ, ଏହି 15 ଦିନରେ ଆମେ ଦେଖିବାକୁ ପାଉ କି ଏଇଠି ମିଳେ। ଏଇଟା 15 ଦିନ ପାଇଁ ମିଳେ ନା ତା ପୂର୍ବରୁ ମଧ୍ୟ ଏଇଠି ମିଳୁଛି?
ଏ ଯେଉଁ ଟଙ୍କ ତୋରାଣୀ ଆମର ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଇଏ ସବୁ ଯେତେବେଳେ ଟିକେ ସେ ଟଙ୍କ ତୋରାଣୀ କି କ'ଣ ପୁରୀ ଜଗନ୍ନାଥ ମନ୍ଦିରରେ ତା ପ୍ରତି ଟିକେ ଦୃଷ୍ଟି ନିକ୍ଷେପ ଯେତେବେଳେ କଲେ ପ୍ରଶାସନ, କାରଣ ସେ ସବୁ 2-3 ଦିନର ଆମ୍ବିଳା ରଖି କାହାକୁ କାହାକୁ କେହି ଦେଇ ଦିଅନ୍ତି। ତେଣୁ ସେଥିପାଇଁ ଯେତେବେଳେ ଆମର ପ୍ରଶାସନ ତତ୍ପରତା ହେଲେ ତାପରେ ଟଙ୍କ ତୋରାଣୀ ଚାଲିଛି। ଆମର ଏଠାରେ ଟଙ୍କ ତୋରାଣୀ ଏବଂ ସମ୍ପୂର୍ଣ୍ଣ 10-15 ଜଣ ବସିକି ଟଙ୍କ ତୋରାଣୀ ଦେଉଛନ୍ତି, କୌଣସି ଅସୁବିଧା ନାହିଁ। ଟଙ୍କ ତୋରାଣୀ ଭଲ, କାଲିର ଜିନିଷକୁ ଆଜି ଦେଇ ହେଲେ ଚଳିବ।
କେତେ ସ୍ୱଚ୍ଛତା ରହିଛି ତା?
ସ୍ୱଚ୍ଛତା, ବହୁତ ସ୍ୱଚ୍ଛତା ରହିଛି। ସେ ଲୁଣ, ଲଙ୍କା, ଲେମ୍ବୁ ଇଏ ସବୁ ଯେଉଁ କମଳାପତ୍ର ଏସବୁ ଦେଇ ବଢ଼ିଆ ମତନ କରୁଛନ୍ତି, ଭକ୍ତମାନେ ପିଉଛନ୍ତି, ବହୁତ ଆନନ୍ଦ ହେଉଛନ୍ତି। ଟଙ୍କ ତୋରାଣୀ ସଂସ୍ଥା ଏଠି ଅଛି, ରହିଛି, ସବୁଦିନ ବି ଚାଲିଛି।
ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଭିତରୁ ଆମକୁ ସମୟ ଦେଲେ, କିଛି ସମୟ ଦେଲେ ଏବଂ ଅଲାରନାଥ ପୀଠର ମହିମା ଆମକୁ ବୁଝେଇଲେ। ପ୍ରଶାସନ ପକ୍ଷରୁ କେଉଁ କେଉଁ ଦିଗ ଉପରେ ଦୃଷ୍ଟି ଦେବା କଥା ସେ କଥା ମଧ୍ୟ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ଆପଣ ଟିକେ ପ୍ରଚାର ପ୍ରସାର ଆଉ ଟିକେ ଜୋର କରନ୍ତୁ, ଭକ୍ତମାନେ ଆସନ୍ତୁ। ଯେଉଁମାନେ ସବୁ ଯେଉଁ କହନ୍ତି ବଣମଲ୍ଲି ବଣରେ ରହି ଫୁଟି ତାର ବାସ୍ନାକୁ ଜଣେଇ ପାରୁନାହିଁ ବାହାରକୁ, କିନ୍ତୁ ଆଇଁଷ କାତି ଫୁଲଟି ହେଲେ ମଧ୍ୟ ସିଏ ଆସି ସେବାରେ ଲାଗୁଛି। ବଣମଲ୍ଲି ବଣରେ ରହିଯାଉଛି। ଯେଉଁମାନେ ଦୂର ଦୂରାନ୍ତରରେ ଅଛନ୍ତି, ରହିଛନ୍ତି, କେବଳ ଭାରତ ଯେ ନୁହଁ, ଭାରତ ବାହାରେ ମଧ୍ୟ ଆହୁରି ବହୁତ ଓଡ଼ିଆ ରହିଛନ୍ତି, ସେମାନଙ୍କୁ ସବୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାନ୍ତୁ, ସମସ୍ତେ ଆସନ୍ତୁ। ଏଠାରେ ବିଷ୍ଣୁ ଭଗବାନ ସ୍ୱୟଂ ପ୍ରକଟିତ ହୋଇଛନ୍ତି। ବ୍ରହ୍ମା ଏଠି ସ୍ୱୟଂ ମନ୍ଦିର ତିଆରି ଚାଲି ଯାଇଥିଲେ। ତେଣୁ ଏହି ସ୍ଥାନର ମହାତ୍ମା ମର୍ତ୍ତ୍ୟରେ ବୈକୁଣ୍ଠ, ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏତିକି ଆପଣ ଜଣାନ୍ତୁ। ନିଶ୍ଚିନ୍ତ ଭଗବାନ ଆପଣ ଚ୍ୟାନେଲର ସହିତ ଆପଣଙ୍କ ସହ ପରିବାରର ଉତ୍ତରୋତ୍ତର ଉନ୍ନତି କରିବେ, ଏତିକି କାମନା କରୁଛୁ ଭଗବାନ ଅଲାରନାଥଙ୍କ ନିକଟରେ। ସମସ୍ତ ସେବାୟତମାନେ ସୁସ୍ଥ ରହନ୍ତୁ, ନିରୋଗ ରହନ୍ତୁ, ତତ୍ ସହିତ ସମସ୍ତ ଭାରତବାସୀମାନେ ସୁସ୍ଥ ରହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଅଲାରନାଥ, ଜୟ ଅଲାରନାଥ।
ତେବେ ଆମେ ବ୍ରହ୍ମଗିରିର ଐତିହ୍ୟସ୍ଥଳୀ ଯେଉଁଟା ଅଲାରନାଥ ମନ୍ଦିରରେ ଆମେ ଥିଲୁ ଏବଂ ଜନାର୍ଦ୍ଦନ ପୂଜାପଣ୍ଡାଙ୍କ ସହିତ, ଯିଏ ରହିଛନ୍ତି ଏହି ପୀଠର ବରିଷ୍ଠ ସେବାୟତ, ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ତାଙ୍କଠାରୁ ଆମେ ଅଲାରନାଥ ପୀଠର ମହିମା ବିଷୟରେ ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ଆମେ ଆଗକୁ ବୁଲିବା, ପୂଜା ପୀଠ ବୁଲିବା ଆଉ ମନ୍ଦିର ଦର୍ଶନ କରିବା ଏବଂ ଆଗକୁ ଜାଣିବା କ'ଣ ରହିଛି ସବୁ ଅଲୌକିକ କାହାଣୀ। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ମାନସୀଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।